ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ ଲୀଳା। ବହୁ ଘର ଛପର ଉଡ଼ାଇବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ପବନରେ ଅନେକ ଲୋକଙ୍କ ଘର ଛପର ଉଡ଼ାଇ ନେଇଥିବାର ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ସହିତ ପବନ ଜୋରରେ ହେବାରୁ କେନ୍ଦୁଚିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଆ ଗ୍ରାମର ପରଶୁରାମ ନାୟକଙ୍କ ଘରର ଆଜବେଷ୍ଟ ଛାଉଣି ସମ୍ପୂର୍ଣ୍ଣ ଉଡ଼ିଯାଇଛି। ସେହିପରି ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡପାଳ ବାଲିପୋଷି ଗ୍ରାମରେ ଅନେକ ଲୋକଙ୍କ ଘର ଛପର ସମ୍ପୂର୍ଣ୍ଣ ଉଡ଼ିବା ସହିତ କିଛି କିଛି ଘର ଆଂଶିକ ଭାବେ କ୍ଷୟକ୍ଷତି ହୋଇଥିବାର ଜଣାଯାଇଛି। ଗ୍ରାମର ଭାଗୀରଥୀ ମହାନ୍ତଙ୍କ ଦୁଇ ବଖରା ଆଜବେଷ୍ଟ ଏବଂ ଏକ ବଖରା ଟାଇଲ୍ ଛାଉଣି ଘର ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ନେଇଥିବା ବେଳେ ପ୍ରତାପ ମହାନ୍ତଙ୍କ ଚାରି ବଖରା ଟାଇଲ୍ ଛାଉଣି, ବୁଟୁ ମହାନ୍ତଙ୍କ ଦୁଇ ବଖରା ଟାଇଲ୍ ଛାଉଣି ଏବଂ ଶିବ ମହାନ୍ତଙ୍କ ଦୁଇ ବଖରା ଟାଇଲ୍ ଉଡ଼ାଇ ନେଇଥିବା ଜଣାପଡ଼ିଛି।
ମୁଁ ଚମ୍ପାଝର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
କ'ଣ କହିବେ, ଆଜି କେମିତି ଖବର ପାଇଲେ ଆଉ ପ୍ରଶାସନ କେମିତି?
ଗତକାଲି 6:30ରୁ 7 ଭିତରେ ଜଣ କାଳବୈଶାଖୀ ପବନ ଆଉ ଆନ୍ଧି ତୁଫାନ ଯେଉଁଟା ମାଡ଼ି ଆସିଥିଲା, ସେଥିର ସାନ ବାଲିପଶି ଲୋକ ଆଜି ପ୍ରାୟ ରାତି 4ଟା ପାଖାପାଖିରେ ମୋତେ ଫୋନ୍ କଲେ। ମୁଁ ଶୋଇଥାଏ, ସାନ ବାଲିପଶି ଗଣ୍ଡ ଆଉ ଲୋକ ମୋତେ ଫୋନ୍ରେ ଜଣାଇଲେ ସେମିତି କଥା, ଆଉ ବହୁତ ଗୁଡ଼ା ନଷ୍ଟ ହେଇଯାଇଛି, ଆଉ ତେଣୁ ଟିକେ ଆପଣ ସକାଳେ ଆସନ୍ତୁ, ଆଉ ଆପଣଙ୍କର ତହସିଲଦାର କି ଆର୍ I Champajhar ସେମାନଙ୍କୁ ଟିକେ ଇନଫର୍ମ କରିଦେବେ। କହିଲି ହଉ। ମୁଁ ଯେମିତି ଶୋଇ ଉଠିଲି, ମୁଁ ଟିକେ ଧୋଇଲି, ତାପରେ ମୁଁ ସକାଳେ ପଳେଇ ଆସିକି ମୁଁ ଦେଖିଲି ବହୁତ ଗୁଡ଼ା କ୍ଷତି ତ ହେଇଛି। ଅନୁମାନିକର ଜିନିଷ ତାର ଯେଉଁ କ୍ଷତି ରାଶିଟା ତ ମୁଁ କହିପାରିବିନି। ଯାହାକୁ ତ ଦେଖୁଛି ଘର ଗୁଡ଼ା ତ ବହୁତ ନଷ୍ଟ ହେଇଯାଇଛି, ଆଉ ଏଇଟା ତ ହଠାତ୍ ପଳେଇ ଆସିଛି, କିନ୍ତୁ ତାକୁ ଆମେ ଦୋଷ ଦେଇପାରିବାନି। ତେଣୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କ୍ଷତି ପୂରଣ ପାଆନ୍ତି ଲୋକ, ତାହେଲେ ଉପକୃତ ହୁଅନ୍ତେ।
ମୁଁ ଶ୍ରୀ ଭାଗୀରଥୀ ମହାନ୍ତ, ସାକିମ ଖୋଲପାଳ, ପୋଷ୍ଟ ଅଫିସ୍ ଚମ୍ପାଝର।
ଆପଣଙ୍କର କ'ଣ କେତେ କ୍ଷତି?
କ୍ଷତି ହେଇଛି ଆଜ୍ଞା, ଦୁଇଟା ଏଜବେଷ୍ଟର ଘର କାଠ ସହ ପୁରା କ୍ଷତି ହେଇଯାଇଛି। ସବୁ ଉଡ଼େଇ ନେଇ ସବୁ ଭଙ୍ଗାରୁଜା ହେଇଯାଇଛି ଏବଂ ଟାଇଲ୍ 1000 1500 ସେ ଟାଇଲ୍ ଘର ଗୋଟେ ବି ଯାଇଛି। ସବୁ ଘର ଭାଙ୍ଗି ଯାଇଛି, ଦୁଇଟା ଟୋଟାଲ୍ ଭାଙ୍ଗି ଯାଇଛି ସାର୍।
ପ୍ରଶାସନିକ ଅଧିକାରୀ କିଏ ଆସିଛନ୍ତି?
ହଁ ସାର୍, ସବୁ ଆସିଛନ୍ତି। ମୁଁ ସେ ସକାଳୁ ସରପଞ୍ଚକୁ ଫୋନ୍ ଫାନ୍ କଲି, ତାପରେ ସେ ଆର୍ I ଫାର୍ I ମାନଙ୍କୁ ଡାକିକରି ସବୁ ଆଉ ଆସିକରି ସବୁ ଇନକ୍ୱାରି କରୁଛନ୍ତି। ଆପଣ କିଛି ଯଦି କିଛି ସରକାର ତରଫରୁ କରିଦେବେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ସୁବ୍ରତ କୁମାର ସାହୁ, ARI Champajhar, Champajhar RI.
ଗତକାଲି କାଳବୈଶାଖୀରେ ସାର୍ ଏଇଠି ଚମ୍ପାଝରରେ ଢେର ଘର ସାର୍ ଭାଙ୍ଗିଯାଇଛି, କ୍ଷୟକ୍ଷତି ସାର୍ ଆପଣ ଜଣାଇବେ?
ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଇନଫର୍ମେସନ୍ ପାଇଛୁ, ଦୁଇ ଜଣଙ୍କ ସରପଞ୍ଚ, ଦୁଇଟା ଜିପିର, ଆମର ଚମ୍ପାଝର ଆଉ ଜରକ ଜିପିର ସରପଞ୍ଚମାନଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ତ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେତିକି ଇନଫର୍ମେସନ୍ ମିଳିଛି ତାଙ୍କ ଦ୍ୱାରା, ଆମର ବିଶେଷ କ୍ଷୟକ୍ଷତି କେବଳ ଆମର ଯେଉଁ ଖଣ୍ଡପାଳ ଗାଁରେ ହୋଇଛି ବୋଲି ଆମେ ଜାଣିବାକୁ ପାଇଲୁ। ତ ତାର ତଦନ୍ତ ବର୍ତ୍ତମାନ ଇନକ୍ୱାରି ଚାଲୁ ରହିଛି। ତ ବର୍ତ୍ତମାନ ସୁଦ୍ଧା ମୁଁ ତାର ଯେତିକି ଆମର ଟୋଟାଲ୍ କ୍ଷୟକ୍ଷତି ହେଇଛି, ସେ ବିଷୟରେ ମୁଁ ବର୍ତ୍ତମାନ ସୁଦ୍ଧା ପୁରା ପରଫେକ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବିନି, ଯେହେତୁ ଆମର ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ତଦନ୍ତ ଚାଲୁ ରହି ସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଆମର ଜଣାପଡ଼ିବ କେତେ କ'ଣ କ୍ଷୟକ୍ଷତି ହେଇଛି।
ସାର୍, ଆନୁମାନିକ ସାର୍ କେତେ ହେଇଥିବ?
କେତେ ଭିତରେ ପୁରା ପରଫେକ୍ଟ ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ତ ଏଇ ଗାଁରେ ମୁଁ ଯେତିକି ଶୁଣିବାକୁ ପାଇଲି, ଛଅ ସାତଟି ପରିବାର, ଛଅ ସାତଟି ଘରେ ଆମର କିଛି ମାତ୍ରାରେ ଆଂଶିକ ଭାବେ ହେଉ କିମ୍ବା ଏଠି ଜଣାପଡ଼ୁଛି କି ହଁ କିଛି ହଁ ତ ସେଇଟା ହେଇଛି। ବର୍ତ୍ତମାନ ସୁଦ୍ଧା ଯେତିକି ହେଇଛି, ସେଇଟା ଆମେ ଚେଷ୍ଟା କରିବୁ ଆମେ ଯଥାଶୀଘ୍ର ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ।
ହଁ, ଆପଣଙ୍କ ପରିଚୟ?
ଫୁଲମଣି ମହନ୍ତ ସାର୍।
କ'ଣ କ'ଣ ଆପଣଙ୍କର କ୍ଷତି ହେଇଛି?
ହଠାତ୍ ଏମିତି 6:30 ଆଡ଼େ ଘୂର୍ଣ୍ଣି ବାତ୍ୟା ହେଲା। ଆମେ ଘରୁ ମାନେ ବାହାରୁ ଆମେ ଘର ଭିତରେ ବି ପଶି ପାରିଲୁନି। ତାତି ଲଗେଇବା ପାଇଁ ଗଲୁ ବେଳକୁ ଆମକୁ ବି ଠେଲି ଠେଲି ନେଇଗଲା ଆଉ।
କ'ଣ କ'ଣ କ୍ଷତି ହେଇଛି?
କ୍ଷତି ଆଜବେଷ୍ଟର ଭାଙ୍ଗି ଯାଇଛି, ଘର ଆଜବେଷ୍ଟର, ଆଉ ଆମ ଟାଇଲ୍ ଉଡ଼େଇ ନେଇଯାଇଛି, ଆଉ ଧାନ ଫାନ ସବୁ ଭିଜି ଯାଇଛି ଆଉ।
ଆଉ କ'ଣ କ୍ଷତି ହେଇଛି? ଧାନ କେତେ କ'ଣ ନଷ୍ଟ ହେଇଛି?
ଧାନ ଆମର 5ଟା ପଲିଥିନ୍ ଭିଜି ଯାଇଛି ଆଉ।
ଆଉ?
ବିଲା ଧାନ ଆଉ ସେଠି ସେ ଆର ଧାନ ବି ଭିଜି ଯାଇଛି।
ଠାକୁରମୁଣ୍ଡାରୁ ଅଶୋକ କୁମାର ରାଜଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।